ଗୋଟିଏ ପରେ ଗୋଟିଏ ପ୍ରାକୃତିକ ଦୁର୍ବିପାକ ଚାଷୀକୂଳର ମେରୁଦଣ୍ଡ ଉପରେ ସକ୍ତ ପ୍ରହାର କରିଚାଲିଛି। ବିଚରା ନିରୀହ ଗରିବ ଚାଷୀ ତାର ଶାରୀରିକ ଓ ମାନସିକ ଭାବରେ ମୁକାବିଲା କରିବାକୁ ଅକ୍ଷମ। ପ୍ରଥମେ ବାତ୍ୟା, ତାପରେ କରୋନା, ଏବେ ମରୁଡ଼ି ଚାଷୀକୂଳକୁ ନାକେଦମ କଲାଣି। ସରକାର ମୁକାବିଲା ପରିବର୍ତ୍ତେ ଜୁଲମ କରୁଥିବାରୁ କିଛି ଲୋକେ ମାନସିକ ଭାରସାମ୍ୟ ହରାଇ ସାରିଲେଣି। 12ଟି ଜିଲ୍ଲାକୁ ମରୁଡ଼ି ଗ୍ରାସ କରିଥିବା ବେଳେ କାକଟପୁର, ଅସ୍ତରଙ୍ଗ, କୋଣାର୍କ ଅଞ୍ଚଳରେ ସ୍ଥିତି ଭୟଙ୍କର ରହିଛି। ଗୋପ ବ୍ଲକର ସୋରଭା ପଞ୍ଚାୟତରେ ଲୋକମାନେ ପାନ ଓ ଧାନ ଉପରେ ନିର୍ଭର କରି ପରିବାର ପ୍ରତିପୋଷଣ କରନ୍ତି। ଆମ୍ଫାନ ଉଜାଡ଼ି ଦେଲା ପାନ ବରଜ। କରଜ କରି ବରଜ ସିନା କଲେ, କରୋନା କାୟାରେ ଧୂଳିସାତ ହେଲା ରୋଜଗାର। ଧାନ ଚାଷକୁ କୁଟା ଖିଅ ପରି ଭରସା କରିଥିଲେ, ମାତ୍ର ମରୁଡ଼ି ଯୋଗୁଁ ଧୂଳିସାତ ହୋଇଗଲା ସ୍ୱପ୍ନ। କରଜ କରି ତଳି ପକାଇଥିଲେ, ସେ ଆଜି ଜଳି ପାଉଁଶ। ଯେଉଁଠି ଧାନ ରୁଆ ସରିଛି, ସେ ମଧ୍ୟ ଫାଟି ଆଁ କରିଛି। ଚଷା ପୁଅଟିଏ ଏପରି ଦୃଶ୍ୟ ଦେଖି କୋହ ସମ୍ଭାଳି ପାରୁନି। ବୋଝ ଉପରେ ଲଳିତା ବିଡ଼ା ପରି ଭେଣ୍ଡିଆ ପୁଅ, ଯିଏକି ବାହାରେ ଖଟି ଦୁଇ ପଇସା ଦେଉଥିଲା, ସେ ଘରେ ବସିଛି। ତାକୁ ମଧ୍ୟ ପୋଷିବାକୁ ପଡୁଛି ବୋଲି ବୁଢ଼ା ବାପଟା ଛଳ ଛଳ ଆଖିରେ କହୁଛି। ଅନ୍ୟପଟରେ ସରକାର କରୋନା ନାଁରେ ଚାଷୀ ପାଇଁ ଅବହେଳା କରୁଥିବା ଅଭିଯୋଗ ହେଉଛି। ବାସ୍ତବରେ ଯେଉଁଠି ବର୍ତ୍ତମାନ ମୀନ ଖେଳିବା କଥା, ସେଠି ଆଜି ଗାଈ ଚରୁଥିବାର ନଜର ଆସିଛି। କେନାଲକୁ ଚାଷ ଜମି ଲାଗିଛି, କିନ୍ତୁ ପାଣି 20 ବର୍ଷ ହେବ ପାଣି ଆସୁନଥିବା କହିଛନ୍ତି ସାଧାରଣ ଲୋକ। ନଈ ପଡ଼ିଥିବ ଯେତିକି ବେଳେ, ବିଧାଇ ମାରିବ ସେତିକି ବେଳେ। ଏହି ଢଗଟି ରାଜ୍ୟ ସରକାର ଠିକ୍ ସମୟରେ ପ୍ରୟୋଗ କରିଛନ୍ତି। ସାହାଯ୍ୟ ବଦଳରେ କାଳିଆ ଟଙ୍କା ଫେରାଇବା ପାଇଁ ମେସେଜ ପଠାଉଛନ୍ତି। ଯେଉଁ ଗାଁ ସୁଧ ଦେବା ପାଇଁ ଆମେ ଅକ୍ଷମ, କାଳିଆ ଟଙ୍କା କିପରି ଦେବୁ ବୋଲି ପାଲଟା ପ୍ରଶ୍ନ କରିଛନ୍ତି ଚାଷୀ। ଆମ ପାଖରେ ଆତ୍ମହତ୍ୟା ବ୍ୟତୀତ ଆଉ କିଛି ଉପାୟ ନାହିଁ ବୋଲି ବିଲରେ ମୁଣ୍ଡ ବାଡ଼ାଇ କହିଛନ୍ତି ଚାଷୀ। ପୁରୀରୁ ଦେବୀ ପ୍ରସାଦଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।